କୁମ୍ଭୀର ସହ 10 ମିନିଟ୍ର ଲଢ଼େଇ। କେନ୍ଦ୍ରାପଡ଼ା ବିରୂପା ନଦୀ ପାର ହୋଇ ଫେରୁଥିଲା ବେଳେ ଯୁବକଙ୍କୁ ଝାମ୍ପି ନେଲା କୁମ୍ଭୀର। ହେଲେ ଲଢ଼େଇ କରି ମରଣ ମୁହଁରୁ ଫେରି ଆସିଲେ ଏହି ଯୁବକ ଜଣକ। କେନ୍ଦ୍ରାପଡ଼ା ଅଞ୍ଚଳରେ ଏପରି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନଦୀ ଆରପଟକୁ ଗାଈ ଚରାଇବାକୁ ଯାଉଥିଲା ବେଳେ ଯୁବକ ଜଣକୁ ଝାମ୍ପି ନେଇଥିଲା କୁମ୍ଭୀର। ନଦୀ ପହଁରି ଫେରୁଥିଲା ବେଳେ ଘଟିଥିଲା ଏପରି ଅଘଟଣ। ଗୁରୁତର ଯୁବକ ଜଣକୁ ଇନ୍ଦୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଗୋଡ଼ ଓ ହାତରେ ଗଭୀର ଆଘାତ ହୋଇଛି। ଯେତେବେଳେ ଗାଈ ଚରାଇବା ପାଇଁ ଯୁବକ ଜଣକ ନଦୀ ପାର ହୋଇ ଆରପଟକୁ ଯାଇଥିଲେ, ହଠାତ୍ ସେହି ସମୟରେ ଏକ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ପାଖାପାଖି 10 ମିନିଟ୍ର ଲଢ଼େଇ ଚାଲିଥିଲା କୁମ୍ଭୀର ଏବଂ ଏହି ଯୁବକଙ୍କ ମଧ୍ୟରେ। ଶେଷରେ ଯୁବକ ଜଣକ କୁମ୍ଭୀର ମୁହଁରୁ ଖସି ଆସିଥିଲେ ଏବଂ ତାଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ଗୁରୁତର ଅଛି। ତାଙ୍କୁ ସ୍ଥାନୀୟ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାର ଭିତରେ ତାଙ୍କ ବାଁ ଗୋଡ଼ରେ ଆଘାତ ଥିବା ମଧ୍ୟ ଖବର ଆସିଛି। ଅନେକ ସମୟରେ ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ା ରାଜକନିକା କଥା କୁହନ୍ତୁ ବା ବିରୂପା ନଦୀରେ ଏଭଳି ଅଘଟଣ କଥା ସାମ୍ନାକୁ ଆସିଥାଏ। କିନ୍ତୁ ଆଜି ଯେଭଳି ଅଘଟଣ ଘଟିଛି, ଯୁବକ ଜଣକ ମଧ୍ୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ପାଖାପାଖି ଏହି କୁମ୍ଭୀର ସହିତ 10 ମିନିଟ୍ର ଲଢ଼େଇ ହେଇଥିଲା ଏବଂ ମରଣ ମୁହଁରୁ ଶେଷରେ ବଞ୍ଚି ଆସିଛନ୍ତି ଏହି ଯୁବକ ଜଣକ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼େଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଆଜି ପୁଣି ଏକ ଘଟଣା ଆମେ ଦେଖିଲୁ। ପୂର୍ବରୁ ଅନେକ ଘଟଣା ମଧ୍ୟ ଦେଖିଛୁ, କୁମ୍ଭୀର ମଣିଷ ଭିତରେ ଲଢ଼େଇ। କିନ୍ତୁ ଆଜିର ଯେଉଁ ଘଟଣାକ୍ରମ ଥିଲା, ପାଖାପାଖି କୁହାଯାଉଛି 10 ମିନିଟ୍ର ଲଢ଼େଇ ଚାଲିଥିଲା। ନିଜ ଜୀବନକୁ ବଞ୍ଚାଇବା ପାଇଁ କିଭଳି ଭାବରେ କୌଶଳ କ୍ରମେ ଖସି ଆସିଲେ ଏବଂ ଯୁବକ ଜଣକର କ'ଣ ରହୁଛି ପ୍ରାଥମିକ ପ୍ରତିକ୍ରିୟା, ସନ୍ତୋଷ?
ଯଦି ମୁଁ କହି ରଖିବାକୁ ଚାହେଁ ଯେ କୁମ୍ଭୀର ଆଉ ମଣିଷର ଲଢେଇ ଏଇଟା ଗୋଟେ ଚିରାଚରିତ ସିଷ୍ଟମରେ ପରିଣତ ହେଇସାରିଲାଣି। ଯେହେତୁ ଯୋଉ କୁମ୍ଭୀର ଲଢେଇକୁ ନେଇ ଭିତରକନିକା ଅଞ୍ଚଳ, ଯୋଉଠି କୁମ୍ଭୀରର ବଉଲା କୁମ୍ଭୀର ପାଇଁ ରିସର୍ଚ୍ଚ କରାଯାଉଛି ବା କୁମ୍ଭୀର ରହୁଛନ୍ତି, ସେ ଜାଗାରେ ବହୁତ ବହୁତ ପର୍ଯ୍ୟଟକ ମଧ୍ୟ ସେ ଜାଗାକୁ ଆସୁଛନ୍ତି। ସେ ଜାଗାରେ କୁମ୍ଭୀର ଆକ୍ରମଣର ଗୋଟେ ସବୁବେଳେ ଲାଗି ରହିଥାଏ। ତେବେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଏଇ କୁମ୍ଭୀର ମାନେ ବର୍ତ୍ତମାନ ଏକ ପ୍ରକାର ସହର ମୁହାଁ ହେଇଛନ୍ତି ବା ଉପର ଅଞ୍ଚଳକୁ ପଳେଇ ଆସୁଛନ୍ତି। ବିଗତ ଦିନରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯୋଉ ବିରୂପା ଦେଇ ବିରୂପା ନଦୀ, ଯୋଉ ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ, ସେଠି ଦୁଇ ଜଣ ଯୁବକ ପଟ୍ଟାମୁଣ୍ଡାଇ ଅଞ୍ଚଳର ସେମାନଙ୍କୁ ଟାଣି ନେଇ ମୃତ୍ୟୁବରଣ କରିଥିଲେ। ତେବେ ଆଜି ଗୋଟେ ଆହୁରି ବଡ ଘଟଣା ଘଟିଲା ଯେ ଯୋଉ ଇନ୍ଦୁପୁର ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ କେବେ କୁମ୍ଭୀର ଦେଖାଯାଏ ନାହିଁ, ସେ ଅଞ୍ଚଳରେ ଆଜି କୁମ୍ଭୀର ଆକ୍ରମଣ କରିଛି। ଆଜି ଯୋଉ ଘଟଣାଟି ଘଟିଥିଲା, ଯୋଉ ଜେନା, ମିଟୁ ଜେନା ନାମକ ଯୋଉ ଯୁବକ ଥିଲେ, ସିଏ ତାଙ୍କର କିଛି ଗାଈକୁ ନେଇ ଯାଇଥିଲେ ନଦୀ ମଝିରେ, ଯୋଉ ବିରୂପା ନଈ ମଝିରେ ଗୋଟେ ଟାପୁକୁ ଯାଇଥିଲେ ଗାଈ ଚରେଇବା ପାଇଁ। ସେ ସବୁଦିନ ଯିବା ଆସିବା କରନ୍ତି, ଯେମିତି କୌଣସି ପ୍ରକାର ସମସ୍ୟା ନଥାଏ। ତେବେ ଆଜି ସେ ଟାପୁରୁ ଫେରୁଥିବା ସମୟରେ ଯୋଉ ଅନ୍ୟାନ୍ୟ ଗାଈ ଗୁଡିକ ସେମାନେ ସମସ୍ତେ ଆସିଥିଲେ ଆଗରେ। ତେବେ ଶେଷରେ ଯୋଉ ଗାଈଟି ଥିଲା, ସେ ତା ଗାଈର ଲାଞ୍ଜକୁ ଧରି ନିଜେ, ଯେହେତୁ ବର୍ତ୍ତମାନ ନଦୀର ଗଭୀର ପ୍ରଖର ସ୍ରୋତ ରହିଛି, ଅନ୍ୟପଟେ ଯୋଉ ବନ୍ୟା ପାଣି ମଧ୍ୟ କିଛି କିଛି ରହିଛି, ସେଥିପାଇଁ ସେ ନଈରେ ଗାଈର ଲାଞ୍ଜକୁ ଧରି ଆସୁଥିବା ସମୟରେ ପଛପଟରୁ ତାକୁ କୁମ୍ଭୀର ହଠାତ୍ ଆକ୍ରମଣ କରିଥିଲା। ଯେହେତୁ ସେ ନଦୀରେ କେବେ କୁମ୍ଭୀର ଦେଖାଯାଇ ନାହିଁ, ତେଣୁ ଭୟର ଆଶଙ୍କା ମଧ୍ୟ ନଥିଲା। ସେ ମଧ୍ୟ ଆଗରୁ କୌଣସି ପ୍ରସ୍ତୁତ ନଥିଲେ। ସେ କୁମ୍ଭୀର ତାଙ୍କୁ ଟାଣିଲା, ସେ ସମୟରେ ଗୋଟେ ପଟେ କୁମ୍ଭୀରକୁ ଗାଈର ଲାଞ୍ଜକୁ ଧରି ଟାଣି ନିଜ ଆଡକୁ ବଞ୍ଚିବାକୁ ଉଦ୍ୟମ କରୁଥାନ୍ତି, ଅନ୍ୟପଟେ କୁମ୍ଭୀର ତାଙ୍କୁ ଟାଣୁଥାଏ। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଏକ ପ୍ରକାର କହିବାକୁ ଗଲେ ମରଣ ମୁହଁରେ ହିଁ ସେ ପଶି ଯାଇଥିଲା, କାରଣ କୁମ୍ଭୀର ଯାହାକୁ ଧରେ।
ସନ୍ତୋଷ, କିନ୍ତୁ ଏହାରି ଭିତରେ ସେ ଯୁବକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ତାଙ୍କର ଅବସ୍ଥା କିଭଳି ରହିଛି ଏବଂ ସେ କିଭଳି ମୁହୂର୍ତ୍ତ ଥିଲା, କିଭଳି ସେ ବଞ୍ଚିଲେ, ସେ ନେଇ କିଛି ବୟାନ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି କି?
ଯାହା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ପାଖରୁ ଯାହା ଜଣା ପଡିଛି ଯେ ବର୍ତ୍ତମାନ ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ପ୍ରବଳ ଗୁରୁତର ହେଇଛନ୍ତି, ତାଙ୍କର ଗୋଡ ପ୍ରବଳ ଏକ ପ୍ରକାର ଆଘାତ ହୋଇଛି। ସେ କହିବାକୁ ଗଲେ ଗୋଡର ଯୋଉ ପ୍ରାୟ 75 ଭାଗକୁ କୁମ୍ଭୀର ଟାଣି ନେଇଥିଲା, ପାଟି ଭିତରେ ପୁରେଇ ଦେଇଥିଲା। ତାପରେ ସେ ଟାଣି ହେଇ ବହୁତ ମାଂସ ସେ ଜାଗାରେ ଛିଣ୍ଡି ଯାଇଛି ଏବଂ ସେଟା ଅତି ବିଭତ୍ସ ଦେଖାଯାଉଛି। ସେ ଯୋଉ ସମୟ ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ଅତି ଗୁରୁତର ଅବସ୍ଥାରେ ସେ ରହିଛନ୍ତି। ତେବେ ତାଙ୍କର ଯାହା ପ୍ରତିକ୍ରିୟା ଅଛି, ସେ ଗାଈ ପାଳିକି ନେଇ ଯାଇଥିଲେ, କେବେ ବିଶ୍ୱାସ କରିନଥିଲେ ଯେ ସେ ନଈରେ କୁମ୍ଭୀର ଥିବ, କିନ୍ତୁ କୁମ୍ଭୀର ତାଙ୍କୁ ହଠାତ୍ ଆକ୍ରମଣ କରିବ ଏବଂ ସେ କୁମ୍ଭୀର ତାଙ୍କୁ ଟାଣିକି ନେଇଯାଉଥିବ ଭିତରକୁ, ସେ କୁମ୍ଭୀର ସହ ଲଢୁଥିବେ, ଏଭଳି ଏକ ଅପ୍ରତିକର ପରିସ୍ଥିତି। ତେବେ ଯାହା ବି ହଉ, ଜୀବନ ତାଙ୍କର ରକ୍ଷା ପାଇଯାଇଛି ଏବଂ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ନଥିଲା ମଧ୍ୟ ଗୁରୁତର ଅବସ୍ଥାରେ ଇନ୍ଦୁପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
କିନ୍ତୁ ସନ୍ତୋଷ, ଆମେ ପୂର୍ବରୁ ଅନେକ ଘଟଣା ଦେଖିଛୁ, ଯେଉଁ କଥା ମହାକାଳପଡ଼ାରେ ଆସେ ମଧ୍ୟ ସମାନ କଥା। ଅନେକ ପଟେ ଭିତରକନିକାରେ କୁମ୍ଭୀର ଆତଙ୍କର ମଣିଷ କୁମ୍ଭୀର ଲଢ଼େଇ କଥା ମଧ୍ୟ ସାମ୍ନାକୁ ଆସେ। ଅନେକ ସମୟରେ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।
ଯଦି କହି ରଖିବାକୁ ଚାହେଁ, ଯୋଉ ଭିତରକନିକା ଅଞ୍ଚଳ ରହିଛି, ସେଟା କୁମ୍ଭୀର ପ୍ରଜନନ କେନ୍ଦ୍ର। ତା ପାଖାପାଖି ଯୋଉ ନଦୀ ଗୁଡିକ ରହିଛି, ସେଠିକା ଲୋକମାନଙ୍କ ପାଇଁ କିଛି ସତର୍କତାର ବାର୍ତ୍ତା ରହିଛି ଯେ ଏ ଅଞ୍ଚଳରେ କୁମ୍ଭୀର ମାନେ ଆକ୍ରମଣର ରହିଛି, ଆକ୍ରମଣର ଆଶଙ୍କା ରହିଛି। ସେଥିପାଇଁ ଲୋକମାନେ ସେ ଜାଗାରୁ ଟିକେ ଦୂରେଇକି ରହିଥାନ୍ତି ନଦୀ କୂଳରେ। କିନ୍ତୁ ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କହିବାକୁ ଯିବା, ଆଜି ଯୋଉ ଇନ୍ଦୁପୁର ରହିଛି, ସେଟା କେନ୍ଦ୍ରାପଡା ବ୍ଲକ, ଯୋଉ ଅଞ୍ଚଳରେ କେବେ କୁମ୍ଭୀର ଦେଖାଯାଆନ୍ତି ନାହିଁ। ବର୍ତ୍ତମାନ କୁମ୍ଭୀର ଏକ ପ୍ରକାର କହିବାକୁ ଗଲେ ଉପର ମୁହାଁ ହେଇଛନ୍ତି ଏବଂ ସେ ଯୋଉ ବ୍ରାହ୍ମଣୀ ନଦୀ ଏବଂ ତା ଶାଖା ନଦୀ ବିରୂପା ନଦୀ, ସେ ନଦୀରେ ଆସି ପ୍ରବାହିତ ମାନେ ବୁଲିବା ବିଚରଣ କରିବା ଆରମ୍ଭ କଲେଣି। କଣ ସମସ୍ୟା ରହିଛି ତା ପାଇଁ ବନ ବିଭାଗ ତ ନିଶ୍ଚିତ ଭାବେ ପ୍ରସ୍ତୁତ ହେବା ଦରକାର, ନହେଲେ ଆଗାମୀ ଦିନରେ ଲୋକମାନେ ବହୁତ ଆଶଙ୍କାର ସମସ୍ୟାର ସମ୍ମୁଖୀନ ହେବେ। ତେବେ ଆଜି ଯୋଉ ଇନ୍ଦୁପୁର ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ ଆଜି କୁମ୍ଭୀରଟି ହଠାତ୍ ସେ ବିଶ୍ୱାସ କରିପାରୁନଥିଲେ ଯେ ସେ ନଦୀରେ କୁମ୍ଭୀର ଥିବ ଏବଂ କୁମ୍ଭୀର ତାଙ୍କୁ ଆକ୍ରମଣ କରିବ। କେବଳ ସେ ଗାଈ ଚରେଇବାକୁ ଯାଇନାହାନ୍ତି, ସେ ସବୁଦିନ ଯାଆନ୍ତି, ସେଟା ହଉଛି ତାଙ୍କ ନୀତିଦିନର କାର୍ଯ୍ୟ। ଅନ୍ୟପଟରେ ଅନ୍ୟ ବହୁତ ଲୋକ ମଧ୍ୟ ସେ ନଦୀରେ ଗାଧୁଆ ଏବଂ ନିଜର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ସେ ନଦୀକୁ ବ୍ୟବହାର କରିଥାନ୍ତି। ତେବେ ଆଜି ଯେହେତୁ କୁମ୍ଭୀରଟି ଆସିଛି ଏବଂ ତାକୁ ଆକ୍ରମଣ
ନିଶ୍ଚିତ ଭାବରେ ସନ୍ତୋଷ, ମରଣ ମୁହଁରୁ ଫେରି ଆସିଛନ୍ତି ଯୁବକ। ପାଖାପାଖି 10 ମିନିଟ୍ର ଘମାଘୋଟ ଲଢ଼େଇ ଚାଲିଥିଲା କୁମ୍ଭୀର ମଣିଷ ଭିତରେ। ଏହାର ଭିତରେ କିନ୍ତୁ ଯୁବକ ଜଣକୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।